ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଭଞ୍ଜ। ମୋର କବିତା କ୍ରାନ୍ତିର ଭାରତ ଯାହା ପାଠ ଆରମ୍ଭ କରିବା। କବିତାର ଶୀର୍ଷକ କ୍ରାନ୍ତିର ଭାରତ। ସଦ୍ୟ ସ୍ୱାଧୀନତା ପ୍ରାପ୍ତି ଭାରତର ଚିତ୍ର କ'ଣ ଥିଲା ଏହିପରି? ବରଂ ଥିଲା ତାହା ବାତ୍ୟା ପରର ସକାଳ। ସବୁକିଛି ଛିନ୍ନ ଭିନ୍ନ, କେଉଁଠି ଅଛିଣ୍ଡା ନଦ ନଦୀ ଭାଗବଣ୍ଟା, ଦେଶ ବିଭାଜନ ଆଉ କାଶ୍ମୀର ସମସ୍ୟା ନିସ୍ତାର ନିମନ୍ତେ ତ୍ରାହି ତ୍ରାହି କରୁଥିଲା। ରାଜରାସ୍ତା ଧାରେ ଭୋକିଲା ପେଟରେ, ଅଶିକ୍ଷା ଅନ୍ଧକାର ଆଉ ଫୁଙ୍ଗୁଳା ଦେହରେ, ଗଳି ଗଳିରେ ଗରିବ ଘର, ଆର୍ଥିକ ଅଭାବ। କ୍ରମେ କ୍ରମେ ହେଲା ପଲ୍ଲବିତ ଗାଇ କ୍ରାନ୍ତିର ସଙ୍ଗୀତ। ଗଢ଼ା ହେଲା ଯୋଜନା ଆୟୋଗ, ବ୍ୟାଙ୍କ ରାଷ୍ଟ୍ରୀୟକରଣ ଓ ସବୁଜ ବିପ୍ଳବ। ତେଜିଲା ସ୍ୱର ଜୟ ଯବାନ ଆଉ ଜୟ କିଷାନର। ଭାବନ୍ତୁ ତ ଥରେ, ଯଦି ତେଜି ନଥାନ୍ତେ କ୍ରାନ୍ତିକାରୀ, ଦେଇନଥାନ୍ତେ ପ୍ରାଣବଳି, ହୋଇନଥାନ୍ତା ବାପୁଙ୍କ ସ୍ୱଦେଶ ଆଗମନ, ତିଳକଙ୍କ ସ୍ୱରାଜ ଆହ୍ୱାନ, ନେତାଜୀ ଆହ୍ୱାନେ ଆଜାଦ ହିନ୍ଦ ଫୌଜଙ୍କ ଦିଲ୍ଲୀ ଚଲ ଦିଲ୍ଲୀ ଚଲ। 1857 ବା 1942ର ହେଉ ସେଇ ବିପ୍ଳବ, ପ୍ରାଣବଳି, ସଂଘର୍ଷର ଢେଉ, ଛୋଟ ବଡ଼ ସମ୍ମିଳନ, ଅନେକଙ୍କ ଅବଦାନ ଦେଇଥିଲା 1947ର ଅଗଷ୍ଟ 15 ସକାଳ। ପରା ଛୋଟ ଛୋଟ ନଦୀ ମିଶି ହୁଏ ପାରାବାର, ଏକ ଏକ ବୃକ୍ଷ ସମାବେଶେ ହିଁ କାନନ। ଚାରା ସିନା ପାଣ୍ଡେଜୀ ରୋପିଲେ, ଲାଲା ଭଗତ ବାପୁ ଓ ନେତାଜୀ ତାକୁ ଯତନେ ପାଳିଲେ, ଦଧିଚିର ମନ ନେଇ ଆଗକୁ ବଢ଼ିଲେ। ସାରା ବିଶ୍ୱେ 195 ଦେଶ, ଭାରତୀୟ ସବୁଥିରେ ଶୀର୍ଷ। ସବୁ ଜାତି ସବୁ ଭୂଇଁ ପାଇଁ ଆମ ଶ୍ରଦ୍ଧା ସମ୍ମାନ ଅଶେଷ। ଦୀପ୍ତି ଉର୍ଜା ସନାତନର ଉତ୍କର୍ଷ, ଅନନ୍ୟ ଅତୁଳନୀୟ ଏ ଭାରତବର୍ଷ ବନିପାରେ ସାରା ପୃଥିବୀର ଆଦର୍ଶ। ଡରେ ନା ଏ ମାଟିର ସନ୍ତାନ ସତ୍ୟାଗ୍ରହ କରିବାକୁ, ସତ୍ପଥ ବରିବାକୁ, ସତ୍ ଚିନ୍ତା ଚିନ୍ତିବାକୁ ନିଅଣ୍ଟ ପଡ଼େ ତାକୁ ସମଗ୍ର ଆୟୁଷ। ଆମ ଦ୍ୱାରା କିଛି ହୋଇପାରେ ନା, ଏକଦମ ଭ୍ରାନ୍ତିଟିଏ। ଭାରତରୁ ଚନ୍ଦ୍ର ଅଭିଯାନ, ତହିଁ ପରେ ଜଳର ସନ୍ଧାନ, ଗଣିତରେ ଜଡ଼ିଥିଲୁ ଦଶମିକ ଶୂନ। କ'ଣ ଏସବୁ ଭିତ୍ତିହୀନ? ସାରା ବିଶ୍ୱେ ସୁଦୀର୍ଘ ସଡ଼କ ପଥ ହିଁ ଏଠାରେ। କୌଟିଲ୍ୟ, ପାଣିନି, ଚରକ ଆଦି ଧୀରେ ଓଙ୍କାର ନିର୍ଘୋଷନ୍ତି ସାଧୁସନ୍ଥ। ଏ ମାଟିର ଅଶୋକ ଆମରି ଚନ୍ଦ୍ରଗୁପ୍ତ। ପୃଥ୍ୱୀରାଜ, ଛତ୍ରପତି ଓ ରାଣା ପ୍ରତାପ, ପ୍ରତ୍ୟେକ ବଳି ଏକକୁ ଆରେକ। ବିକାଶଶୀଳ ବୋଲି କହୁଥିଲ ପରା, ଏବେ ତାର ବିକାଶକୁ ଦେଖ। କେତେ ବଖାଣିବି ଆଉ କ'ଣ ହିସାବିବି? ଆଣ୍ଠୁ ଲୁଚୁ ନଥିବା ଫକୀର, ଇଂରେଜ ସହିତ ଟକ୍କର, ପରିଶେଷେ ଟୀକା ବିଜୟର। ଦିଲ୍ଲୀ ଚଲର ଡାକରା, ଅଦ୍ଭୁତ ତାଙ୍କ ଦୂରଦୃଷ୍ଟି, ଅନନ୍ୟ ବିଶ୍ୱ ଭାଇଚାରା। ପ୍ରଚଣ୍ଡ ବାରିପାତେ ଉତ୍ତପ୍ତ ନିଦାଘେ ଆଉ କହଲା ଶୀତେ ସୀମାରେ ଜାଗ୍ରତ ପ୍ରହରୀ। ତାଙ୍କ ବଳିଦାନ ପାଇଁ ଦେଶ କଣେ ଅନୁକଣେ ସ୍ୱାଧୀନ ଭାରତର ଅମୃତ ମହୋତ୍ସବ ଭରି। ସିଏ ତ ପୁରୁଣା ଦୃଷ୍ଟାନ୍ତ। ଅସ୍ତ୍ର ଧରିଲାଣି ଲିପଷ୍ଟିକ୍ ବଳୁଥିବା ହାତ, ନାସିବାକୁ ଦେଶର ବୈରୀ ରଣାଙ୍ଗନେ ସୁପ୍ରସ୍ତୁତ ଆମ ଦେଶ ସୁକୁମାରୀ। ଅଖ୍ୟାତ ପଲ୍ଲୀର ବଣମଲ୍ଲୀ ବନେ ଝରନ୍ତିନି, ଯୋଗ୍ୟତା ବି ରହେ ତାଙ୍କ ଧରିବାକୁ ଦେଶର ସର୍ବୋଚ୍ଚ ଶାସନ ଡୋରି। ଭିନ୍ନ ଭିନ୍ନ ଧର୍ମ ଜାତି ସମାବେଶ ସ୍ଥଳୀ ଇଏ। 140 କୋଟି ଭାରତୀୟ ଏକ ତ୍ରିରଙ୍ଗା ତଳେ ମୁଣ୍ଡ ପାତି ଜନଗଣ ମନ ଉଚ୍ଚାରିବା ଲଘୁ କଥାଟିଏ? ଅସମ୍ଭବ ବୋଲି ଯାହା ଆକ୍ଷେପ ହୁଏ, ଦେଖ 75 ବର୍ଷ ତଳ ସୂତାକଟା ହାତ ଆଜି ରବଟ ବନାଏ, ରକେଟ ଉଡ଼ାଏ। ଦିନ କେବେ ଥିଲା ଏ ମାଟିର ସନ୍ତାନ ସଢ଼ୁଥିଲା ଭୋକେ ଶୋଷେ, ଆଜି 60,000 କୋଟି ବିଦେଶୀ ମୁଦ୍ରା ଆମ ବି ତ କଷେ। ପରିଶେଷେ ସ୍ୱାଧୀନତା 75 ବର୍ଷର ପୂର୍ତ୍ତିର ଏ ପର୍ବ, ସ୍ୱାଧୀନତାର ଅମୃତ ମହୋତ୍ସବ ଏହିପରି ହେଉ। ଇତିହାସ ଓଲଟାଇ ଦେଖନ୍ତୁ ସଭିଏଁ କ୍ରାନ୍ତିକାରୀଙ୍କ ସଂଗ୍ରାମୀ ଚେତନା, ସ୍ୱର୍ଣ୍ଣିମ ସ୍ୱପ୍ନ ଓ ତ୍ୟାଗପୂର୍ଣ୍ଣ ଅନୁଭବ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଥିବ, ସେମାନଙ୍କ ଆତ୍ମବଳିଦାନେ ସ୍ୱପ୍ନର ଭାରତ ସଂକଳ୍ପ ରହିବ। ଥିବ ସନାତନ ସଂସ୍କୃତିର ଗାଥା, ଆଧୁନିକ ଭାରତ ଗଠନର ବାର୍ତ୍ତା। କ୍ରାନ୍ତିର ଚାରା ରୋପା ହେଉ ପ୍ରତ୍ୟେକଙ୍କ ମନ ହୃଦୟରେ, ଅକ୍ଷୟ ଅମର ତ୍ରିରଙ୍ଗା ଉଡ଼ୁ ପ୍ରତି ଘରେ ଘରେ। 7 ଦଶନ୍ଧି ତଳର ସ୍ୱପ୍ନ ହେଉଅଛି ସତ, ବିଶ୍ୱେ ଅଗ୍ରଣୀ ଆଜି କ୍ରାନ୍ତିର ଭାରତ।
ବିଶ୍ୱେ ଅଗ୍ରଣୀ ଆଜି କ୍ରାନ୍ତିର ଭାରତ। ଧନ୍ୟବାଦ। ଏହିପରି ଅନେକ କବିତା ଶୁଣିବା ପାଇଁ ଏହି ଚ୍ୟାନେଲ ସହ ଯୋଡ଼ି ହୋଇ ରହନ୍ତୁ।